ବିଜୟନଗରମ ରେଳ ଷ୍ଟେସନରେ ବୃଦ୍ଧାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ସନ୍ଦେହ। ଆନ୍ଧ୍ରପ୍ରଦେଶ ବିଜୟନଗରମ ରେଳ ଷ୍ଟେସନରେ ଏକ ଅନ୍ଧାରିଆ ସ୍ଥାନରୁ ପାର୍ବତୀ ବେହେରା ନାମ୍ନୀ 65 ବର୍ଷୀୟା ମହିଳାଙ୍କ ମୃତଦେହ ଠାବ ହୋଇଛି। ଦେହରେ କୌଣସି ସୁନା ଅଳଙ୍କାର ନଥିବାରୁ ଯୋଜନାବଦ୍ଧ ଭାବେ ତାଙ୍କୁ କେହି ହତ୍ୟା କରି ଲୁଟ୍ କରୁଥିବା ସନ୍ଦେହ କରାଯାଇଛି। ଏହି ଖବରଟି ଜଣାପଡ଼ିବା ପରେ ପାର୍ବତୀଙ୍କ ଗାଁ ଜଗତସିଂହପୁର ସହର ଅତାମଳା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକମାନେ ଏ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ଗତକାଲି ପାର୍ବତୀ ନିଜ ସାନ ପୁଅ ଅରୁଣ ବେହେରାଙ୍କ ସହ ଭୁବନେଶ୍ୱର ରେଳ ଯୋଗେ ଦାମନଯୋଡ଼ି ଯାଉଥିଲେ। ରାତ୍ରି ସମୟରେ କିଛି ନ ଜାଣିପାରି ବିଜୟନଗରମ ରେଳ ଷ୍ଟେସନରେ ଭୁଲରେ ପାର୍ବତୀ ଓହ୍ଲାଇ ପଡ଼ିଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ମାଆଙ୍କୁ ନ ପାଇ ଅରୁଣ ଟ୍ରେନ୍ରୁ ଓହ୍ଲାଇ ସନ୍ଧାନ କରିଥିଲେ ଏବଂ କିଛି ରେଳ ଷ୍ଟେସନରେ ସିସିଟିଭିକୁ ତନଖି କରିବା ପରେ ବିଜୟନଗରମରେ ମା ଓହ୍ଲାଇଥିବା ଜାଣିବାକୁ ପାଇଥିଲେ। ତେବେ ପରେ ପାର୍ବତୀଙ୍କ ମୃତଦେହ ଉକ୍ତ ରେଳ ଷ୍ଟେସନ ନିକଟରୁ ଠାବ କରାଯାଇଥିଲା। ଯେହେତୁ ମାଆଙ୍କ ଦେହରେ ସୁନା ଅଳଙ୍କାର ନଥିଲା, ସେ ଦୃଷ୍ଟିରୁ ଲୁଟପାଟ ଉଦ୍ଦେଶ୍ୟରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ବିଜୟନଗରମ ରେଳ ଷ୍ଟେସନରେ ସିସିଟିଭିରେ ମଧ୍ୟ ପାର୍ବତୀଙ୍କୁ ଦେଖାଦେଉଛି। ସେତେବେଳେ ସେ ଷ୍ଟେସନରେ ଚଲାବୁଲା କରୁଥିଲେ, କିନ୍ତୁ ପରେ ତାଙ୍କ ଛବି ସିସି କ୍ୟାମେରା ଲେନ୍ସରୁ ଅପସରି ଯାଇଥିଲା। ପାର୍ବତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସ୍ପଷ୍ଟ ଜଣାପଡ଼ିଛି। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।